ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର ଆଉ ଆପଣମାନଙ୍କୁ ତ ଜଣା ସାନ ଦିଅର ଯା ଆସିଛନ୍ତି। ସକାଳୁ ସକାଳୁ ମୁଁ ଏଠି ଜଳଖିଆ ବନାଉଛି। ଶନିବାର ଦିନ ନା ଫ୍ରେଣ୍ଡସ୍, ଆମେ ବାହାରି ବୁଲିବାକୁ ଯାଇଥିଲୁ ଏରି। ତ ମୁଁ ଇଡଲି ସାମ୍ବର ବନେଇଥିଲି। ତ ଇଡଲି ବହୁତ ସାରା, ମାନେ ବାଟର ବହୁତ ସାରା ବଳକା ହେଇଯାଇଥିଲା। ତ 2-3 ଭାଡ଼ି ହେଲା ଇଡଲି ସିଝେଇଲା ପରେ ନା ଏଠି ଇଡଲି ଆଉ ସାମ୍ବର ଖାଇବାକୁ କାହାର ବି ଇଚ୍ଛା ନାହିଁ। ତ ସମସ୍ତଙ୍କର ଆଜି ନା ଇଡଲି ଫ୍ରାଏ ଖାଇବାକୁ ଇଚ୍ଛା ଅଛି। ତ ଇଡଲି ବନେଇ ସାରିଲା ପରେ ମୁଁ ଏଠି ଇଡଲି ଫ୍ରାଏ ବସେଇଛି। ଆଉ ଇଡଲି ଫ୍ରାଏ ନର୍ମାଲ ଫ୍ରେଣ୍ଡସ୍, ମୁଁ ଏଠି ଟିକେ ସୋରିଷ, ଜିରା ଆଉ ମେରସୁଙ୍ଗା ପତ୍ର, କଞ୍ଚା ମରିଚ ଆଉ ଗୋଟେ ପିଆଜ କାଟିକିରି ପକାଇ ଦେଇଛି। ତାପରେ ନା ମୁଁ ଏଠି ପନିପରିବା ବି ପକାଉଛି। ଗୋଟେ ଗାଜରଟି କାଟିଛି, ଟିକେ ମଟର ପକାଇ ଦେଉଛି ଆଉ ପତ୍ରକୋବି ଟିକେ, ସିମଲା ଟିକେ, ସବୁ ପ୍ରକାର ଯାହା ବି ପନିପରିବା ଥିବ ସେ ଜିନିଷ ପକାଇକିରି ଆପଣମାନେ ଯେବେ ବି ଆପଣମାନଙ୍କର ଇଡଲି ବଳକା ହେଇଯାଉଛି, ତା ସକାଳୁ ଜଳଖିଆ କରିପାରିବେ ଆଉ ବହୁତ ଟେଷ୍ଟି ବି ଲାଗୁଛି। ମୋତେ ନା ବିରି ପିଠା ଖାଇବାକୁ କେବେ ବି ଭଲ ଲାଗୁନି, କିନ୍ତୁ ମୋତେ ଇଡଲି ଏମିତି ଫ୍ରାଏ କରିକି ଦେଲେ ବହୁତ ଟେଷ୍ଟ ଲାଗୁଛି। ତ ସମସ୍ତେ ଭାବିଲୁ ଆଜି ଇଡଲି ଫ୍ରାଏ ଖାଇବୁ। ତ ମୁଁ ଏଠି ସବୁ ପନିପରିବାକୁ କାଟିକି ରଖିଥିଲି, ତାକୁ ଭାଜିଦେଲି ଆଉ ମସଲା ମସଲି ଟିକେ ପକାଇଦେଲି। ତାପରେ ମୁଁ ଇଡଲିକୁ ଫ୍ରାଏ କରିବା ପାଇଁ ଆସି ବସେଇଛି। ଆଉ ଏଠି ସକାଳୁ ସକାଳୁ ମମିଙ୍କୁ ନା ଟିକେ ଝାଡ଼ା ହେଇଯାଉଛି। କାଲି ରାତିରେ ଯାଅ ନା ମମି ବୁଲିବାକୁ ଯେଉଁ କାଲି ଯାଇଥିଲେ, ଖରାରେ ଆସିଲା ଟିକେ ଝାଡ଼ା ହେଇଯାଉଛି ନା। ତ ଯାନ୍ ଏଠି ମମିଙ୍କ ପାଇଁ ନା କ'ଣ ଯେ ଡାଳିମ୍ବର ଜୁସ୍ ବନେଇ ଦେଉଥିଲେ, ପିଇଲେ ଝାଡ଼ା ରହିବ ବୋଲିକିରି। ତ ଜାନ୍ ଡାଳିମ୍ବର ଜୁସ୍ ବନେଇକିରି ମମିଙ୍କୁ ଦେଲେ। ଆଉ ଏଠି ନା ଫ୍ରେଣ୍ଡସ୍, ମୁଁ ଇଡଲି ଫ୍ରାଏ ମୋର ଏଠି ପ୍ରିପେୟାର ହେଇଗଲା। ଲାଷ୍ଟ ଇଏ ଦେଖିପାରିବେ, ପୁରା କଡ଼େଇ ଭରେଇକିରି ମୁଁ ଇଡଲି ବନେଇଥିଲି। ଆଉ ମୋତେ ଇଡଲି ଫ୍ରାଏ ବହୁତ ପସନ୍ଦ ଆଉ ସ୍ପେଶାଲ ଭେଜିଟେବୁଲ୍ ପକେଇକି କରିବେ ମୋତେ ବହୁତ ଜ୍ୟାଦା ଟେଷ୍ଟ ଲାଗୁଛି। ଆଉ ସମସ୍ତେ ଫ୍ରେଣ୍ଡସ୍ ଏଠି ବ୍ରେକଫାଷ୍ଟ କଲେ। ବ୍ରେକଫାଷ୍ଟ କରିକି ଆଙ୍କେ ଦୁଇ ଭାଇ ଗଲେ ହେରି ତଳକୁ ନନଭେଜ୍ ଆଣିବା ପାଇଁ। ଏଠି ଆଣିଛନ୍ତି ନନଭେଜରେ ଦେଶୀ ଚିକେନ୍ ଆଣିଛନ୍ତି, ଦେଶୀ କୁକୁଡ଼ା ଆଣିଛନ୍ତି ଆଉ ଚିଙ୍ଗୁଡ଼ି ଆଣିଛନ୍ତି। କାହିଁକିନା ମୋ ସାନ ଦିଅର ଚିକେନ୍ ଖାଉନାହାନ୍ତି କି ମୁଁ ବି ଖାଉନି, ତ ଆମ ପାଇଁ ବୋଲି ଚିଙ୍ଗୁଡ଼ି ଆଣିଛନ୍ତି। ସମସ୍ତେ ଖାଉବୁ, କିନ୍ତୁ ଚିଙ୍ଗୁଡ଼ି ଆଣିଛନ୍ତି ଆଉ ଦେଶୀ ଚିକେନ୍ ଆଣିଛନ୍ତି। ଦେଶୀ ଚିକେନ୍ ଅଣାହେଇଛି, ଦେଶୀ ଚିକେନ୍ ଗୋଳି ରଖା ହେଲାନି। ଏପଟେ ମାଛ ତଳୁଛି ଆହୁରି ଆଉ ମସଲାଟା ବାଟା ହେଇଛି, ଭାତ ବଇଛି। ଆଙ୍କେ ଏଇଠି ଶାଶୁ ବୋହୂ ଟିଭି ଦେଖୁଛେ। ଏଇଠି ପ୍ରିୟଙ୍କା ଏବେ ଡାଲି ଫୁଟେଇବ। ଏଠି ଆମର ଆଳୁ ଭଜା ବସେଇଛି, ଆଳୁ ଚିକେନରେ ପକେଇବା ପାଇଁ।
କାଟିବାକୁ ପଡ଼ିବ, ଗ୍ରାଇଣ୍ଡ ହବନି, ସେଟା ଗୋଟା ବାହାରିଗଲା।
ହେଇଗଲାଣି ନା?
ଆମେ ତଳେ କାଟିନା।
ଲଗେଇ ଦେଇକି ନା।
କାଟିଲେ ନାଇଁ, ସେ ଦାଟା ଏଟା ହେଇଯାଉଛି ନା, ତଳକୁ ବାଜିଗଲେ ସେଟା ପକେଇବି କାଟି କୁଆଡ଼େ ଲାଗେ।
ସେଇଟା ମସଲା କଟା ହଉଛି, ଏଇଟା ଡାଲି କଟା ହଉଛି। ମୁଁ କ୍ୟାମେରାମ୍ୟାନ୍ ସରି। ଇଏ ହେଉଛି ବୋଉ।
ପ୍ରିୟଙ୍କା, ଆଉ ଆରି କିଛି ପଡ଼ିବ କି? କୋତମ୍ବରୀ ପକେଇନା ନହେଲେ।
ମୋ ସାନ ପୁଅ। ୟେସ୍, କୋଥମ୍ବୀର ଲାଷ୍ଟକୁ ପକେଇବା। ହେଇଗଲା ଫଟୋଟା।
ତ ଫ୍ରେଣ୍ଡସ୍, ଆମର ଚିକେନ୍ ପ୍ରିୟଙ୍କା ବନେଇବ ଚିକେନ୍ ଆଉ ମୁଁ ବନେଇବି ଚିଙ୍ଗୁଡ଼ି। ତ ପ୍ରିୟଙ୍କା ବନେଇବ ଚିଙ୍ଗୁଡ଼ି ହେଲେ ନହେଲେ ତାକୁ ଆଇଁଷ ବହୁତ ପସନ୍ଦ ନା, ତ ଆଇଁଷ ଭଲ ବନଉଛି। ଆଜି ସବୁ ସୋରିଷ ତେଲରେ କରିବି। ଏଠି ମସଲା ଦି ଭାଇ ଯାହା ବାଟିଲେ, ମାଛ ହେରା ଚିକେନ୍ ହେରା ତାଙ୍କା ଧୋଇ ରଖିଦେଇଛନ୍ତି। ମସଲାରେ ବହୁତ ପିଆଜ, ରସୁଣ, ଅଦା ସବୁ କେତେ ଗୁଡ଼ିଏ ଜିନିଷ ପକେଇଛନ୍ତି, ନଡ଼ିଆ ପକେଇଛନ୍ତି ଆଉ ଚିକେନର ମସଲା ମସଲି କେତେ ଗୁଡ଼ିଏ ଇନଗ୍ରିଡ଼ିଏଣ୍ଟସ୍ ପକେଇଛନ୍ତି ଆଣ୍ଟି ଫ୍ରେଣ୍ଡସ୍। ପକା।
8ରୁ 10ଟା।
ହଁ, ଭେସୁଙ୍ଗା ପତ୍ର ପକଉନୁ ନା, ଦୁଇଟା ଯାକ ମିକ୍ସ କରିଦେଉନୁ ପ୍ରିୟଙ୍କା।
ପୋଡ଼ା ଦରକାର ଏଇଟା ନାଇଁ।
ସିରିୟସଲି ମିକ୍ସ କଲେ ସବୁ ମସଲା ଯିବ ନା।
ଆଇରୁ ଅଧା ନାଇରୁ ଅଧା ପକେଇ ଦଉଛି ନା ଆଇରୁ।
ହଁ, ପକା ପକା, ମାତ୍ର ଏଇଟା ଟିକେ ଜାଦା ଗ୍ରେଭି ପକଉ ହେଲା। ଦେଖିବ ଫ୍ରେଣ୍ଡସ୍, ଏ ଚିକେନ୍ ହେଇଛି ଆମର ମସ୍ତ। ଆହୁରି କେତେ ମସଲା ପକଉଛି ପ୍ରିୟଙ୍କା।
ସେଟା ଖାଲି ପିଆଜ ବଟାଟା ଥିଲା।
ଏଇଟା ପିଆଜ ବଟା।
ଏଇ ଜାଗାରେ କେତେ ଜିନିଷ ପକେଇଛି ତାଙ୍କେ ଦି ଭାଇ, ଜଣା ବି ନାହିଁ ଜଣା। ସେ ଚିଙ୍ଗୁଡ଼ି ପାଇଁ କମ୍ ରଖିଥା ହେଲା।
ହଁ, ଠିକ ଅଛି, ଅଛି।
ହଁ, ଠିକ ଠିକ।
ଠିକ ଅଛି ନା?
ହଁ, ଆଉ ଟମାଟୋ ବାଟିଲାନି ହ୍ୟାଲୋ ଭାଇନା, ସେଇଠି ରଖିଥିଲି।
ବାଟିଲେ ବାଟିଲେ ନା ଚଳିବ, ଏତିକି ବେଶୀ ହେଲାନି।
ମାତ୍ର ଚିକେନଟେ ଦହି ହେଲେ ପଡୁଛି ନା।
ଖଟା ଲାଗେ।
ଧନିଆ ପାଉଡର ଟିକେ ଜାଦା ପକା, ଏଠି ଅଛି ଧନିଆ ପାଉଡର।
ଟମାଟୋ ବାଟି ଦେଇଥିଲେ ହେଇଗଲା। ଆଖି କଣ ପାଇଁ ପୋଡ଼ିଲା? ସୋରିଷ ତେଲ ନା?
ସୋରିଷ ତେଲ ଆଉ ପିଆଜ, ନୂଆ ପିଆଜ ନା ଏଇଟା ତୋର। ଆଉ ଏପଟେ ଆମର ଚିଙ୍ଗୁଡ଼ି ରହିଛି। ପ୍ରିୟଙ୍କା ଚିକେନ ବହୁତ ଭଲ ବନଉଛି, ବହୁତ ଭଲ।
तुम ज्यादा ही तारीफ करता ଖାଇଲାରେ।
ଭାଇନା କହିଛନ୍ତି। ନାଇଁ, ଭାଇନା କହୁଛେ ନା। ଚିଙ୍ଗୁଡ଼ି ଛାଣିକିରି କାଢିଲା। ଆକ୍ଚୁଆଲି ବାପୁ ନାଇଁ କି ସବୁବେଳେ ଏମିତି ଖାଉଛି, କିନ୍ତୁ ମୋତେ ଏମିତି ପସନ୍ଦ ହେଲେ ଆଜି ସେ କହିଲେ ଏମିତିଆ ରହିବାକୁ ଦିଅ। ପ୍ରିୟଙ୍କା, ତତେ ବି ପସନ୍ଦ ନା ଏମିତି ଖୋଳ ଥିଲେ? ମତେ କେଜାଣି ଖୋଳ ଥିଲେ ତା ଟେଷ୍ଟ ଅଲଗା ଆଉ ଜେଲି।
ତାର ଜୁସିନେସ୍ ଜ୍ୟାଦା ଥାଉଛି।
ହଁ, ସେଟା ଖାଉଛେ। ଆଉ ଆଜି ସୋରିଷ ତେଲ ହଉଛି, ଘର ଯାକ ଭଣା ଭଣା ହେଲାଣି।
ହଁ, ଆରେ ଫାର୍ଷ୍ଟ ମୋର ଆଖିରୁ ଲୁହ ବାହାରିଲା।
ହଁ, ସୋରିଷ ତେଲ ଟିକେ ସିନ୍ଧିଆ ଲାଗୁଛି। ଜିରା କାଢିକି ନାଇଁ ଦିଅ।
ନାଇଁ,
ଆଉ ଏଠି ମଟନ୍ ଆଣିକି କହୁଥିଲେ, କିନ୍ତୁ ଦେଶୀ ଚିକେନ୍ ମିଳିଲା ହେଲେ ଦେଶୀ ଚିକେନ୍ ବହୁତ ପସନ୍ଦ ଜାନକୁ, ପ୍ରିୟଙ୍କାକୁ ଆଉ ମମିଙ୍କୁ ବି ବହୁତ ପସନ୍ଦ। କିନ୍ତୁ ମମିକୁ ନା ଆଜି ଝାଡ଼ା ହେଇଯାଉଛି, ତ ତାଙ୍କେ ଖାଇବେନି, ଖାଲି ଚିଙ୍ଗୁଡ଼ି ଟିକେ ଖାଇବେ। ଆଉ ଏଠି ଆଣିଲେ ତାଙ୍କେ ଦି ଭାଇ, ତାପରେ ଧୁଆ ଧୁଇ କରିଦେଲେ, ମସଲାରା ସବୁ ବାଟିଦେଲେ। ଆଉ ଏଠି ମସଲାରା ଆପଣମାନଙ୍କୁ ମୁଁ ଦେଖେଇ ପାରୁନି, କାହିଁକିନା ତାଙ୍କ ବହୁତ ସାରା ମସଲା ପକେଇଛନ୍ତି ଫ୍ରେଣ୍ଡସ୍। ଆଉ ଦୁଇଟା ଯାକକୁ ମାନେ ଚିକେନ୍ ତରକାରୀ ଆଉ ଇଏ ଚିଙ୍ଗୁଡ଼ି ତରକାରୀ ପାଇଁ ଗୋଟା ମସଲା ବାଟା ହେଇଥିଲା। ତ ମସ୍ତ ପ୍ରିୟଙ୍କାକୁ ତ ନନଭେଜ୍ ବନଉଛି ମସ୍ତ, କାହିଁକିନା ତାଙ୍କୁ ଯେଉଁ କହୁନାହାନ୍ତି ଯାଉ ଖାଇବାକୁ ବହୁତ ଇଣ୍ଟରେଷ୍ଟ ଥାଉଛି ଆଉ ବନେଇବାରେ ବି ଇଣ୍ଟରେଷ୍ଟ ଥାଉଛି। ତ ସିଏ ଯେବେଠୁ ଆମ ଘରୁ ଆସିଛି, ସିଏ ଚିକେନ୍ ବହୁତ ଭଲ ବନଉଛି। ଚିକେନ୍ ବେଲେ ନନଭେଜ୍ ଜିନିଷ ବହୁତ ଭଲ ବନଉଛି। ଆଉ ସିଏ ଆଜି ଚିକେନ୍ ବସେଇଛି ଗୋଟେ ସାଇଡ଼୍ରେ, ଆଉ ଏପଟ ସାଇଡ଼୍ରେ ଚିଙ୍ଗୁଡ଼ି ବସେଇଛି। ମାତ୍ର ଗୋଟେ ହିଁ ଆମେ ମସଲା ବାଟେଇଥିଲୁ, ପିଆଜ, ଟମାଟୋ, ଅଦା, ରସୁଣ ଆଉ ନଡ଼ିଆ, କାଜୁ ଆଉ ଯେଉଁ ଫ୍ରେଣ୍ଡସ୍ ଯେଉଁ ଚିକେନର ମସଲା ମସଲି ସେ ସବୁ ଜିନିଷ ବାଟା ବାଟି କରିଥିଲେ। ଦୁଇଟା ଯାକ ସେଇ ମସଲାକୁ ଅଧା ଅଧା କରିଦେଲେ। ତ ଗୋଟେ ସାଇଡ଼୍ରେ ଚିଙ୍ଗୁଡ଼ି ତରକାରୀ ବସେଇଛି ଆଉ ଗୋଟେ ସାଇଡ଼୍ରେ ଚିକେନ୍ ତରକାରୀ ବସେଇଛି। ଆମର ହୋଟେଲ ଖୋଲୁ ବୁଢ଼ା ବୁଢ଼ୀ ହେଲା ଆରୁ ଗୋଟେ ଘରେ ଜାଗା ନଉ ରେଷ୍ଟୁରାଣ୍ଟ ଖୋଲୁ ସମସ୍ତଙ୍କର ପୁଅ।
ନାସିକରେ।
ହଁ, ନାଇଁ ନାସିକ, ହଁ ନାସିକ ଯୋଉ ଚିନ୍ତାମଣି ସିଆଡ଼େ ଯାଉଛନ୍ତି ସେଇଠି।
ଯୋଉଠି ଭଲ ମାଛ ମିଳୁଥିବ ସେ ତାର ଘର।
ହଁ, ମସ୍ତ ଚିଙ୍ଗୁଡ଼ି ବାସ୍ନା ହଉଛି। ଏଇଠି ଆମର ଚିକେନ ଅଛି। ଆଉ ଏବେ ଆମର ଏଇଟା କି ଜାଲ ପ୍ରିୟଙ୍କା? ଏ କ'ଣ କହୁଛି?
ଏଇଟା ହେଉଛି ଆମ special mix fruit ice cream
ହଁ, ମିକ୍ସ ଆଇସ୍କ୍ରିମ୍ ନାହିଁ, ସ୍ମୁଥି ଭଳିଆ ଟିକେ ବସେଇନୁ ଆମେ ଇଣ୍ଡିଆ ପିଉ।
smoothie type, ମାନେ ସ୍ପୁନରେ ଖାଇବ, ପିଓ ନାହିଁ, ସ୍ପୁନରେ ଷ୍ଟାଇଲରେ ଖାଇବ।
ହଁ, ତ ତୁ ସେଇଟା ସର୍ଭ କରିଦେ ତିନିଟା ଯାକ ପିଞ୍ଚୁଳେଇକିରି।
ଠିକ ଅଛି।
ସ୍ମୃତି ନା କି ସେ ସ୍ମୃତି ହେଇଗଲା। ସ୍ମୃତି ବୋଲି ନା ହେଇଲା ପିଲାମାନେ, ଝିଅ ପିଲାମାନର।
ସ୍ମୃତିର ୟାଦେଙ୍କୁ ସ୍ମୃତି କହୁଛନ୍ତି ଓଡ଼ିଆରେ।
ହଁ, ନାଇଁ, ଝିଅ ପିଲାର ନାଁ ହେଲେ ରଖୁନାହିଁ ପ୍ରିୟଙ୍କା।
ସ୍ମୃତିମୟୀ ପଣ୍ଡା।
ହଁ, ବ୍ରାହ୍ମଣ ଲୋକର ଜାଦା
ସାଙ୍ଗଟେ ଥିଲା।
ସ୍ମୃତି ଆଉ ସ୍ମୃତି ଦିଟା ନାଁ ଅଛି। ଶ୍ରୁତି ବୋଲି ଲାଗୁଛେ। ଯାଉ ଯାଉ ଆଉନି ସେ ଶ୍ରୁତି ବୋଲି ଡାକୁଛି ଆଉ କ'ଣ।
ସ୍ମୃତି ମୋ ବଡ଼ ମାର ଝିଅ।
ଆଇସ୍କ୍ରିମ୍ ସବ୍ଜା କୋଉଠି ଅଛି? ଏଠି ଅଛି ସବ୍ଜା। ପୋକ, ପ୍ରିୟଙ୍କା କହୁଛି ଏଇଟା ପୋକ, ସାନ ପୋକ କହୁଛି। ଆଉ ଟିକେ ନା ଏଠି ମୁଁ କାଜୁ କାଟୁଛି, କାଜୁ ବାଦାମ ଆଣିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମମି ନା ଆଜି ଟିକେ ଝାଡ଼ା ହେଇଯାଉଛି, ଦହି ଚୁଡ଼ା ଖାଇଥିଲେ, ଖାଇ ଶୋଇଛନ୍ତି। ତମେ ଖାଇବ ନା ନାଇଁ? ହେ, ଏଇଟା 100 ଟଙ୍କା ଦେଇଛି, ଭଲ ମତେ thank you କହିବା କଥା କହୁଛ। ଏଇଟା ଫିଙ୍ଗାର ଦେ କଚରାଟା ବାରେ ଏମିତି କହୁଛ।
କୋଉଟା?
ଏଇଟା ମୁଁ କରିଥିଲି ମେସୋରୁ ଯୋଉ ହେ।
କିଛି ଭଲ ନାହିଁ ଏଟା।
ହଁ, ଦେଖିଲୁ।
ଆଉ ଗୋଟେ ଭଲ ହାତ।
ଏଇଟା ହୋମ ସେଣ୍ଟରରେ ମିଳିତା। ନାଇଁ, ଏଇଟା ହୋମ ସେଣ୍ଟର 500 ଟଙ୍କା ଦେଇ ଆଣିଥିଲେ ଭଲ ହେଇଥାନ୍ତା।
500 ହେଲେ ଭଲ ହେଇତା। ହଁ,
ସେ ଗ୍ରାଇଣ୍ଡର ହେଲେ ହେଇଯାଉଛି।
ଏଇଟା ଯା ଧରି ଆସ।
ଏହା କିସ?
ଆଇସ୍କ୍ରିମ୍ ପୋକ।
ବୋଉ ବୋଉ।
ବୋଉ ଡାକିଦେଲେ ପ୍ରିୟଙ୍କା, ତୁ ଯା।
ବୋଉ ଡାକି ଯାଉଛି।
ସବୁ ଜାଗାରେ ପକା, ଆଉ କିସମିସ୍ ପକେଇଲ ନା?
ଆଗେ ଏଇଟା ପକାଇ ତଳେ ଏଇ ଜାଗାରେ ତିନିଟାରେ।
ସେ ଯା ପେଲା, ସେ ଯା ପକ, ସବଜା ପକ, ଭଲ ଲାଗିବ।
ହେଲା ସବଜା ପକେଇ।
ହଁ, ଡାଳିମ୍ବ ପକେଇଲନି ଆଉ ଡାଳିମ୍ବ କାଟିଲନି ଆଉ।
ଆଇସ୍କ୍ରିମ୍ ହେଇଗଲା, ଖାଇବା।
ତ ଫ୍ରେଣ୍ଡସ୍, ଏଠି ଆମର ରୋଷେଇ ହେଇଗଲା। ଆଉ ଲଞ୍ଚ ପୂର୍ବରୁ ନା ସକାଳେ ଜାନ୍ ମମି ପାଇଁ ଡାଳିମ୍ବ ବାଟିକି ମମିଙ୍କୁ ଦେଇଥିଲେ, ଆଉ ଆମ ପାଇଁ ଫ୍ରୁଟ୍ର ଆଇସ୍କ୍ରିମ୍, ଆଇସ୍କ୍ରିମ୍ ନାହିଁ, ଏକ ସ୍ମୁଥି ଟାଇପ୍ର ବନେଇଥିଲେ। ତ ଆଇସ୍କ୍ରିମ୍ ଭଳିଆ ଲାଗୁଛି। ଏପେଲ୍ ଆଉ ଅଙ୍ଗୁର କୋଳି ଆଉ ମୁସଲି ଆଉ ଡ୍ରାଏ ଫ୍ରୁଟ୍ ଆଉ ଖଜୁର, କ୍ଷୀର ସବୁ ପକେଇକି ଗୋଟେ ବନାଇକି ରଖା ହେଇଥିଲା ଗୋଟେ ସ୍ମୁଥିରେ। ତ ଏବେ ଥଣ୍ଡା ହେଲା ପରେ ଆମେ ଖାଇବା ପୂର୍ବରୁ ଆମେ ସମସ୍ତେ ଖାଉଛୁ। ଆଉ ଏଠି ତା ଉପରେ ନା ସବଜା ବତୁରେଇଥିଲି, ତା ଉପରେ ପକେଇଛନ୍ତି ଆଉ ଡ୍ରାଏ ଫ୍ରୁଟ୍ ଏରା ସବୁ ପକଉଛନ୍ତି। ବହୁତ ମସ୍ତ ଲାଗୁଛି ଫ୍ରେଣ୍ଡସ୍। ଆପଣମାନଙ୍କୁ କେବେ ପରେ ଆର ରେସିପି ସେୟାର କରି। ଖରାଦିନେ ତ ବହୁତ ଜ୍ୟାଦା ଟେଷ୍ଟି ଲାଗୁଛି। ଆଉ ଆମେ ଏଠି ସ୍ମୁଥି ଖାଇସାରିଲା ପରେ ଆମେ ଲଞ୍ଚ କରିବୁ। ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ପ୍ରିୟଙ୍କାର କାଲି ଯାଇଥାନ୍ତେ, କିନ୍ତୁ ଆଜି କାଲି ଟିକଟ କାଟିଲେ ତ ଟିକଟ ହେଇଗଲା, ତ କାଲି ତାଙ୍କେ ଅଫିସ୍ ଯିବେ, ସେଥିପାଇଁ ଆଜି ସନ୍ଧ୍ୟା 6ଟାକୁ ପଳେଇବେ। ତ ଲଞ୍ଚ କରିବେ, ଲଞ୍ଚ କରିସାରିଲା ପରେ ଟିକେ ବସିବୁ, କଥାବାର୍ତ୍ତା ହବୁ, ତାପରେ ତାଙ୍କେ ବାହାରିବେ। ପ୍ରିୟଙ୍କାର କାହିଁକି ହେଲେ ପକାଅନି।
ମୁଁ ସ୍ପୁନ୍ ନେଇକି ଆସୁଛି।
ରୋଷେଇ ହେଇଗଲାଣି, ମାତ୍ର ପ୍ରିୟଙ୍କା ମତେ କହୁଛି, ଅପା ମୁଁ ଚିକେନ ଖାଇବି, ମତେ ଏତା ଦଉଛନ୍ତି।
ଏଇଟା ଆକ୍ଚୁଆଲି ଏଇଟା ୱିଡ୍ଥ ସାଉଣ୍ଡ ଟିକେ ବଡ ଆଏଲା।
ପକ, ଏଇଟା ପ୍ରିୟଙ୍କାକୁ ଦିଅ, ଏଇଟା ପକ।
କାହା ଦରକାର ହନି?
ଏ ସ୍ପୁନ ଟା ଖାଇଦେଇକି।
ହଁ, କୁହ, ତୋ ପାଇଁ ପ୍ରିୟ ଯା ଚାମଚ ଆଣୁ ପ୍ରିୟଙ୍କା। ତ ଫ୍ରେଣ୍ଡସ୍, ଏଠି ଆମେ ସମସ୍ତେ ସ୍ମୁତି ଖାଇଲୁ। ତାପରେ ମମି ନା ଶୋଇଛନ୍ତି, ମମି କହିଲେ ପରେ ଖାଇ, ମମି ଉଠିକିରି ପରେ ଖାଇଲେ।
ଟିକେ ବହିରେ ଖାଇ ବସ ସମସ୍ତେ।
ଆମ୍ବିଳ ଲାଗୁଛି ନା?
ହନି ପକାଅ।
ନାଇଁ, କୋଳି ଯାହା ଆମ୍ବିଳ ଲାଗୁଛି।
କଣ ଭଲ ଲାଗେ ତ ଅମଲେଟ୍ ଖାଇଲେ, କଣ ହେଲା? ଏଇଟା ଟିକେ ଝାଙ୍କି ଦେବେ।
ମୁଁ ହନି ପକେଇଥିଲି ତ ଖାଇନି ଭାଇ, ନ ଜଣା ମୁଁ ହନି ପକେଇଲେ ଖାଉନି।
ଆଉ ଜଣେ ବାକି ଅଛି।
କହୁଛି ତୋ ମୁଣ୍ଡରେ ବୋଉର ଭଳିଆ ଟିକେ କିଡ଼ା ଅଛି, ତତେ ନାଗୁଛି।
ହାନି ଖାଉନାହାନ୍ତି, ରିଜନ କଣ ପଚାର।
ହଉ।
ଚିଙ୍ଗୁଡ଼ି ଖାଉଛ ନା, ତାର ମୁଣ୍ଡ କଥା ଅଛି।
ମତେ ଆଗେ ନଥିଲା ମାଛ ହଗିଲା ପରେ ସେ ଉଠେଇ ଯାଇରି ଆଙ୍କେ ଏଇଠି ବଇଛେ, ବାପୁ ଯାଇଛି ଗାଧେଇବାକୁ, ଆଜି ଗାଧେଇ ପକେଇଛି ଆଙ୍କେ। ଆଉ ପ୍ରିୟଙ୍କା ଏଇଠି ମସ୍ତ ଚିକେନ ବନେଇଛି ଫ୍ରେଣ୍ଡସ୍, କେତେ ୟମି। ଏଠି ଆମର ଚିଙ୍ଗୁଡ଼ି।
ଆମେ ରୋଷେଇ କରି ନା ଅଲରେଡି 2 ଘଣ୍ଟା ହେଇସାରିଲାଣି।
ରୋଷେଇ କରି କମ୍ ସେ କମ୍ 2 ଘଣ୍ଟା ହେଇସାରିଲାଣି। ଆମେ ବସିକିରି ସେଠି ଟିଭି ଆଉ ଦେଖୁଥିଲୁ ଫ୍ରେଣ୍ଡସ୍।
ଅଲରେଡି ମୁଁ ବୁଝି ସାରିଛି, ଆଉ ତାଠୁ ଅଧିକ କିଛି ବି ବୁଝିଛି।
କେତେବେଳୁ ରୋଷେଇ ହେଇଗଲାଣି ଆଜି। ସେ ଆଣିଲେ ନା ସକାଳୁ ସକାଳୁ ଆଜି ସେ କ'ଣ ଇଡଲି ଫ୍ରାଏ କରାହେଇଥିଲା, ସବୁ ଖାଇ ପକେଇଲୁ। ମମିର ଦେହ ଭଲ ନଥିବ ବୋଇଲେ ଡର ଲାଗୁଛି, କାହିଁକିନା ମମି ଆଜି ଝାଡ଼ା ହେଇଯାଇଥିଲା ଫ୍ରେଣ୍ଡସ୍। କାଲି ଟିକେ ଖରାରେ ବାହାରି ଆସିଲା ପରେ ଝାଡ଼ା ହେଇଗଲା, ତ ତାଙ୍କେ ଆଜି ଦହି ଚୁଡ଼ା ଖାଇଥିଲେ ଆଉ ଆମେ ଦିନକୁ ଇଡଲି ଖାଇ ଦେଇଥିଲୁ। ଆଉ ଆଙ୍କେ ଦୁଇ ଭାଇ ପଳେଇଥିଲେ କ'ଣ ନନଭେଜ୍ ହେରା ଆଣିଲେ। ନନଭେଜ୍ ଆଣିଲା ପରେ ସେ ତା ଧୁଆ ଧୁଇ କରିକିରି ପ୍ରିୟଙ୍କା ଚିକେନ୍ ହେଲା ସେଟା ବସେଇଲା, ବହୁତ ଭଲ ବନେଇଥିଲା ଚିକେନ୍, ଖାଇଲେ। ଏବେ ସମସ୍ତେ ଖାଇବେ। ବାପୁ ଗାଧେଇ ଯାଇଛି, ବାବୁ ଗାଧେଇକିରି ଆସିଲେ ଖାଇବେ। ଇଏ ତ ଚିକେନ୍ ଫ୍ରେଣ୍ଡସ୍ ମୁଁ ଖାଉନି ସିନା, ମାତ୍ର ମୋତେ ଦେଖିଲେ ବହୁତ ଖୁସି ଲାଗୁଛି। ବୋଇଲେ ଲାଲ ଲାଲ ବଡ଼ ବଡ଼। ଆଜି ରାଜସ୍ଥାନ କ'ଣ କି କି ମରିଚ ଥିଲେ ପ୍ରିୟଙ୍କା? କାଶ୍ମୀର ଲାଲ ମିର୍ଚି ନା?
କାଶ୍ମୀରୀ ଲାଲ।
କାଶ୍ମୀର ଲାଲ ମିର୍ଚି ପଡ଼ିନି ଆହୁରି, ମାତ୍ର ସେ ହେଲେ ଭଲ ଦିଶୁଛି ବହୁତ।
କଥା ତ ରହିଗଲି, ତାଙ୍କ ଦେଇ ଖାଇବାକୁ ଦେଲି।
ଫ୍ରେଣ୍ଡସ୍, ମମି ଏଠି କଥା ହେଉଛି। ଜାନ୍ ତାଙ୍କ ଆଇଁଷ ଖାଇବାକୁ ଥିଲେ ତ ପିଆଜ କାଟୁଛନ୍ତି, ମାତ୍ର ପିଆଜ କେବେ ହେଲେ ପ୍ରିୟଙ୍କା ଖାଉନି, କଥା ନାହିଁ, ତାକୁ କହୁଛି ସ୍ମେଲ୍ ହେଉଛି ବୋଲିକିରି। ସେ କଞ୍ଚା ପିଆଜ କେବେ ଖାଉନି। କିନ୍ତୁ ଦହି ଅଛି ତ ଆଜି ଦହି। ମମି ଶାଗ ଖଡ଼େ କହୁଥିଲା, ଶାଗ ଖଡ଼ିବାକୁ ସିଏ ମନା କରିଦେଲା। ତାକୁ ଆଇଁଷ ହେଇଥିଲେ ଆଉ କିଛି ଦରକାର ଆଉ ନାହିଁ। ଆଉ ପ୍ରିୟ ବାପୁ
ଆରେ ପେଟରେ କଣ ମିକ୍ସିଂ ହବ ନା କଣ ସବୁ ଯା?
ବାପୁକୁ ଝୋଳ ଦେଲୁନୁ।
ଚିକେନ ବି ଖାଇବ, ଚିଙ୍ଗୁଡ଼ି ବି ଖାଇବ, ଶାଗ ବି ଖାଇବ, ପେଟରେ ସେଟା ଇଏ ହେଇଯିବ।
କିସା ସବୁ ମିଶିକିରି ଖିଚୁଡ଼ି ହେଇଯିବ।
ହଁ,
ଏଥର ପାଞ୍ଚ ଝିଅ।
ଫ୍ରେଣ୍ଡ, ସେ ତଡ଼ୁଆ ଚିକେନ ଧରି ଯାଉଛି, ତାକୁ ଭାତ ପାଖରେ ଖାଇଲେ।
ସାଉଥ ଇଣ୍ଡିଆନ ଷ୍ଟାଇଲ।
ହଁ, ସେ ସାଉଥ ଇଣ୍ଡିଆ, ସେ ବିଲକୁଲ ସାଉଥର। ଆଉ ଏତା କି ଚାଲ ଭାଇ ନ ଦେଇ ଦେଇଛ ବୋଉ।
ଜାଣିଥିବା କଥା। ତୁ ସେ ମାଛ ଚିଙ୍ଗୁଡ଼ି ଖାଇବନି।
ଯା ଯା ଯା, ଝାଡ଼ା ହଉଛି।
ଝାଡ଼ା ହଉଛି ବୋଲି କମ ଦେଲି।
ହଁ, ଟିକେ ହଁ, ଚଳିଲା ଚାଲିଲା।
ଦେଇଦେଇନି, ଗୋଟେ ହାଡ଼ଟେ ଦେଇ ଦେଇଥାନ୍ତି।
ନାଇଁ ନାଇଁ ନାଇଁ, ପରେ ଦବୁ। ନାଇଁ ନାଇଁ, ମାଗିଲେ ଦବୁ, ଯା।
ଚିକେନ ଫିକେନ ବ୍ରହ୍ମପୁରରେ ତ ସବୁଦିନ ସବୁ
ପ୍ରିୟଙ୍କା, ବୋଉ ମାଗିଲେ ଦବୁ, ଯା। ହଁ।
ନା ନା, ଏତିକି ବସ, ପିଆଜ ଗୋଟେ ଗୋଟେ
ନାଇଁ ଲୋ ବୋଉ ଖାଉନି ହାଡ଼ ଯାକ, ସେଥିପାଇଁ ତ।
ରସୁଣ ଏଟା
ଯା।
ହଁ
ସପ୍ତାହରେ।
ଏତିକି ବସ୍ ନା, ଗୋଟା ସମସ୍ତେ ଗୋଟେ
ହଁ, ଦିଅ। ହଁ।
ଏଟା
ଗୋଟେ ଗୋଟେ ଦେଇଦିଅ ସମସ୍ତେ।
ହୁଁ, ଗୋଟେ ଗୋଟେ ପ୍ରିୟଙ୍କା ଦେଇନ, ଗୋଟେ ପିଆଜରୁ ଗୋଟେ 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 ସ୍ଲାଇସ୍ ଦେଇଛି।
ଇଏ ହଉଛି ନାଇଁ,
ହଁ।
ଇଆଡ଼େ ବଡ଼ ଆକାରରେ ବିକା ହଉଛି ନା।
ତମ ଟିକେ ଦେ।
ନା, ଚିକେନର ଗ୍ରେଭି ନା।
ସେଇ ମାତା ମସଲା।
ବାପୁର ଏଠି ଦେ ଗ୍ରେଭି।
ଦଉଛି।
ଏଇଆଡ଼େ ହେଲା ଅଛି।
ଦିଟା ଦେଇଛି ବାପୁ, ଦି ଭାଇ ଦିଟା ଦେଇଦେଇଛି।
ତମ
କ'ଣ ଯେ ଚିଙ୍ଗୁଡ଼ି ଆଉ ଆଙ୍କେ ଚିକେନ ଖାଇଏ ଆଉ ଦହି। ପ୍ରିୟଙ୍କା, ତାଟିଆଟି ଆଣି ଦହି ଦେଇ ତତେ ତ ସେ ତଳୁ ରହିବନି ଦହି।
ନା, ମୁଁ ଲାଷ୍ଟକୁ ଖାଇଦେବି।
ଦହି ଓକେ, ଠିକ।
ଯାଉଛି।
ବାସ୍।
ଆଙ୍କ ତଳ ମାନଙ୍କୁ ପୁରା ଦହି ଦେଇ ଦଉଛି ନା।
ତାର ଗୋଟେ
ଚାଲ ଆସେ ଖାଇବା ଦି ଭାଇ, ବାଡ଼ ହେଲା ପରେ ଖାଇବ ଆଉ
ଦୋସା
ବୋଉ ଡାକେ ଯା।
ଆସ ଖାଇ ଆସ। ଅଦିତି ଆଗେ ସେ ଖାଇ ଆସ ଚିକେନ ନା ଚିଙ୍ଗୁଡ଼ି ଖାଇଏ? ଚିକେନ ନା ଚିଙ୍ଗୁଡ଼ି? ଏ ଦେଖ, ଏ ଦେଖ, ଭାତ କିଏ କାଟୁଛି ଦେଖ।
ଆରେ ଆଇ ଜଲ୍ଦି ଆ।
ଯେତିକି ବଡ଼ା ହେଇଥିଲା ତାର ବୋଲେ କଡ଼ା ହେଇଯାଉଛି।
ନାଇଁ ନାଇଁ, ଆରେ ଚାମଚ ଆଣେ, ସରିଗଲାଣି। ଏଇଟା ଗୋଟେ କି କ୍ୟାମେରା? ଏବେ ସେ କ୍ୟାମେରା କରିବା ଆଦତ ହେଇଗଲାଣି ଯେ ଏଇଟା କିଛି ଭଲ ଲାଗୁନି ନା। ଆଗର ଯୋଉ ମୋର ଆସୁସର ନା ଏଇଟା।
ହୁଁ ହୁଁ।
ପାଞ୍ଚଟା ଥିବା।
ତମେ ଯାଅ ହାରି ବଦଲାପୁର।
ଚାଲ ଚାଲ ଆନଜିଆ।
ପ୍ରିୟଙ୍କା ସେ ବାହାର
ତମେ ଦିଦି ମୁଁ
ଆଉଥରେ ମିଶିବା ଆର ମାସରେ, ଆଉଥରେ ଆସିବି।
ଯା, ଜଲ୍ଦି ଆଉ। ହଁ ଚାଲ ଦେଖ।
ଓକେ ଓକେ, ଆସୁଛି ଏବେ।
ହଁ ଯା ବିଷ୍ଣୁ
ତୁ ବାଡ଼ିରେ ଯୋଉ ଜାନେ ଖତ।
ଆରେ ମୁଁ ଆଣୁଛି ଶୀଘ୍ର କେତିଆ ଗଲା।
ଭାଇନା ମୋବାଇଲ ଧରି ଯା ହାରି।